ମେସିଙ୍କ ସହ ଫଟୋ ପାଇଁ 30 ଲକ୍ଷ, ଅଣ୍ଡର ଟେବୁଲରେ ବିକ୍ରି ହେଇଥିଲା 50%ରୁ ଅଧିକ ଟିକେଟ। କଲିକତା ଇଭେଣ୍ଟରେ 100 କୋଟି ଟଙ୍କାରୁ ଅଧିକ ଖେଳ ହୋଇଥିବା ସାମ୍ନାକୁ ଆସୁଛି। କଲିକତାରେ 13 ଡିସେମ୍ବରରେ ଫୁଟବଲ ଷ୍ଟାର ମେସିଙ୍କ କାର୍ଯ୍ୟକ୍ରମରେ ହୋଇଥିବା ଅରାଜକତା ସୀମା ଟପି ଯାଇଥିଲା। ଏହା ପଛରେ 100 କୋଟି ଟଙ୍କାରୁ ଅଧିକ ମନି ଲଣ୍ଡରିଂ ହୋଇଥିବା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଖୁଲାସା ଏସ୍ଆଇଟିର ତଦନ୍ତ ଯେତେବେଳେ ଚାଲିଥିଲା, ସେହି ସମୟରେ ହେଇଛି। କଲିକତାରେ ଫୁଟବଲ ଷ୍ଟାର ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମରେ ହୋଇଥିବା ଅରାଜକତାର ତଦନ୍ତ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୁଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି ଶନିବାର ଦିନ ମୁଖ୍ୟ ଆୟୋଜକ ଶତଦ୍ରୁ ଦତ୍ତାଙ୍କ ଘରେ ରିସ୍ରାର ଅଞ୍ଚଳରେ ଛାପା ମାରିଥିଲା। ତାଙ୍କର ଆଲିଶାନ ଘରେ ଗୋଟିଏ ଫ୍ଲୋରରେ ସୁଇମିଂ ପୁଲ, ଛାତରେ ଫୁଟବଲ ଗ୍ରାଉଣ୍ଡ ଏବଂ ବଡ଼ ଅଫିସ ରହିଥିବା ଯାହା ସୂଚନା ରହିଛି। ରିପୋର୍ଟ ଅନୁଯାୟୀ କଲିକତାର ବିଧାନନଗରର ପୁଲିସର ଡିଟେକ୍ଟିଭ ଟିମ୍ ରିସ୍ରା ଥାନାରୁ ଫୋର୍ସ ନେଇ ଦତ୍ତାଙ୍କ ଘରେ ପହଞ୍ଚିଥିଲା। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଅଧିକାରୀ ଘର ଭିତରକୁ ଯାଇଥିଲେ, ବାକି ବାହାରେ ରହିଥିଲେ। ସେତେବେଳେ ସେଠାରେ ବା ତାଙ୍କ ଘରେ ଜଣେ ଘରୋଇ ସହାୟକ ହିଁ ଉପସ୍ଥିତ ଥିଲେ। ଟିମ୍ ଟେକେୟାରଙ୍କୁ ପଚରାଉଚରା କରିଥିଲେ, ପ୍ରତ୍ୟେକ ରୁମକୁ ଭଲ ଭାବେ ତଦାରଖ କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏହା କେବଳ ଗୋଟିଏ ରୁଟିନ୍ ସର୍ଚ୍ଚ ଥିଲା। ଏହି ସମୟରେ ଶତଦ୍ରୁ ଦତ୍ତାଙ୍କର ଡକୁମେଣ୍ଟ ଏବଂ ଏଗ୍ରିମେଣ୍ଟ ପେପର ମଧ୍ୟ ଯାଞ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ କିଛି ଜିନିଷ ଜବତ କରା ନ ଯାଇଥିବା ନେଇ ସୂଚନା ରହିଛି। ତଥାପି ଭିତର ସୂତ୍ରରୁ କୁହାଯାଉଛି ଯେ କାହାଣୀ କିଛି ଅଲଗା ଅଛି। ଏସ୍ଆଇଟିକୁ ନେଇ ଏହି ମାମଲାରେ ବଡ଼ ପରିମାଣର ଟଙ୍କା ହେରଫେର ସନ୍ଦେହ କରାଯାଉଛି। ଏସ୍ଆଇଟି ଟିମ୍ ଏହାକୁ ସନ୍ଦେହ ଘେରକୁ ନେଇଛି। ଜାଣି ରଖନ୍ତୁ ଯେ ସଲ୍ଟ ଲେକ୍ ସିଟି ଷ୍ଟାଡିୟମରେ 13 ଡିସେମ୍ବରରେ ହୋଇଥିବା ଘଟଣାର କିଛି ଘଣ୍ଟା ପରେ ଶତଦ୍ରୁ ଦତ୍ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଉପରେ ଭୁଲ ଢଙ୍ଗରେ ଇଭେଣ୍ଟ ପ୍ଲାନ୍ କରିବା ଏବଂ କ୍ରାଉଡ ମ୍ୟାନେଜମେଣ୍ଟ ନ କରିପାରିବାର ଅଭିଯୋଗ ରହିଛି। ଏହି କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଏହି ଅଭିଯୋଗ ଆସିବା ପରେ ନିଆଯାଇଥିଲା। 100 କୋଟି ଟଙ୍କାର ଏପଟ ସେପଟ କରି ଦିଆଯାଇଥିବା ଯାହା ଚାରିଆଡ଼େ ଚର୍ଚ୍ଚା ହେଉଛି। ଲୋକଙ୍କ ରାଗକୁ ଦେଖି ମମତା ସରକାର ଏହି ମାମଲାରେ ଏସ୍ଆଇଟି ତଦନ୍ତର ମଧ୍ୟ ଘୋଷଣା କରିଥିଲେ। ଏହି ତଦନ୍ତ ଆରମ୍ଭରେ ଇଭେଣ୍ଟର ମିସମ୍ୟାନେଜମେଣ୍ଟ ସହିତ ଜଡ଼ିତ ଥିଲା, କିନ୍ତୁ ଯେତେ ପ୍ରମାଣ ଏବେ ସାମ୍ନାକୁ ଆସୁଛି, ଏହି ତଦନ୍ତ ଏବେ ପ୍ରାୟ 100 କୋଟି ଟଙ୍କାର କଥିତ ଆର୍ଥିକ ହେରଫେର ଆଡ଼କୁ ବଢୁଥିବାର ଦେଖାଯାଉଛି। ପୁଲିସ ଅନୁଯାୟୀ ତଦନ୍ତରେ ଜାଣିବାକୁ ଯାହା ସୂଚନା ରହିଛି ଯେ ଆୟୋଜକ ସଂଗଠନର ପଦାଧିକାରୀମାନେ ଏବଂ ସେମାନଙ୍କର ସାଙ୍ଗମାନେ ଏହି ଇଭେଣ୍ଟ ବାହାନାରେ ଟଙ୍କାର ଜବରଦସ୍ତ ହେରଫେର କରିଛନ୍ତି। ମେସିଙ୍କ ସହ ଗୋଟେ ଫଟୋ ଉଠାଇବା ପାଇଁ ଫ୍ୟାନଙ୍କ ଠାରୁ 10ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଇଛି। ତଥାପି ଏହି ପେମେଣ୍ଟର କୌଣସି ଲିଖିତ ରେକର୍ଡ ନାହିଁ। ଟଙ୍କା ବୋଧହୁଏ କ୍ୟାଶ ଆକାରରେ ଟ୍ରାଞ୍ଜାକ୍ସନ ହୋଇଛି। ଏହି କାରଣରୁ ଏହାକୁ ଅନଆକାଉଣ୍ଟେଡ ମନି ଭାବେ ଦେଖାଯାଉଛି। ଜାଣିଶୁଣି କେବଳ ଅଧା ଟିକେଟ ବିକ୍ରି କରାଯାଇଥିଲା। ଅଧିକାରୀମାନେ କହୁଛନ୍ତି ଯେ ଷ୍ଟାଡିୟମରେ 66,000 ସିଟ୍ ଅଛି। ଆୟୋଜକମାନେ ଦାବି କରିଛନ୍ତି ଯେ ଅଧା ଟିକେଟ ହିଁ ବିକ୍ରି ହେଇଥିଲା, ବାକି ଗୁଡ଼ିକ ଫ୍ରିରେ ବାଣ୍ଟି ଦିଆଯାଇଥିଲା। କିନ୍ତୁ ଏମିତି ଲାଗୁଛି ଯେ ଜାଣିଶୁଣି 50% ଟିକେଟକୁ ବିକ୍ରି କରାଯାଇଥିଲା ଏବଂ ବାକି 50%କୁ ଫ୍ରି କରିଦିଆଯାଇଥିଲା, ତାର କୌଣସି ରେକର୍ଡ ରଖାଯାଇନଥିଲା। ଏମିତି କରି ସେହି ଟିକେଟ ଗୁଡ଼ିକ, ଫ୍ରି ଟିକେଟ ଗୁଡ଼ିକ ଉପରେ ଅଧିକ ଲାଭ କମାଇଥିଲେ ଏବଂ ଏଥିରେ ଟ୍ୟାକ୍ସ ଗଡ଼ବଡ଼ିର କଥା ବି ସାମ୍ନାକୁ ଆସୁଛି। ନଚେତ ଏତେ ବଡ଼ କମର୍ସିଆଲ ସ୍ପୋର୍ଟିଂ ଇଭେଣ୍ଟରେ କୌଣସି ଆୟୋଜକ ଏତେ ବଡ଼ କ୍ଷତି ହବାକୁ କେମିତି ଦେଇପାରିବେ? ୟାକୁ ନେଇ ଚାରିଆଡ଼େ ସନ୍ଦେହ ଉପୁଜୁଛି।